ସବୁଠୁ ଖରାପ ମାନେ ପାପି ସବୁ ପ୍ରକାର କରିଦିଆଗଲା, କିନ୍ତୁ ତାକୁ ତ ପୁଣି ଦୁନିଆକୁ ମତେ ଦେଖେଇବାକୁ ପଡିବ।
ମ୍ୟାଡାମ, ପ୍ରଶ୍ନ ରହିବ ଯେ
ସିଏ ଯଦି ଜାଣୁଥାନ୍ତେ ତାହେଲେ ମୋ ପ୍ରତି ଏସବୁ ହଉନଥାନ୍ତା। ସାର୍ କହିଲେ ଗ୍ରିଭାନ୍ସରେ ସେ କଥା ହେବେ।
ଆଚ୍ଛା, ଗ୍ରିଭାନ୍ସରେ କଥା ହେବେ, ଯୋଉ କଥା ଆପଣ ଏଫଆଇଆର ଦେଇଛନ୍ତି, କିନ୍ତୁ ଯୋଉ କଥା ଦଳରେ
ଶୁଣନ୍ତୁ, ଏଫଆଇଆର ଆଇନ ବାଟରେ ଆଇନ ତାର ମହିଳା ଥାନା ଯାହା କଲେ ଆପଣ ଦେଖିଥିବେ, ଥରେ 6 ଘଣ୍ଟା 8 ଘଣ୍ଟା ଗଲା, ଥରେ 14 ଘଣ୍ଟା ଗଲା, ତାପରେ 4 ଦିନ ଗଲା। 4 ଦିନ ପରେ ମୁଁ ଯେତେବେଳେ ଦିନକୁ 2 ଓଳି ଗଲି, ସେଠୁ ମତେ କେସ୍ କଲେ ବୋଲିକି କପି ଧରେଇଲେ। ସେ କପିରେ ଶ୍ରୀକାନ୍ତ ସାର୍ ମୋର ପାଟିତୁଣ୍ଡ ହେଇଛି, ଏଇ ଦଫା ଲାଗିଛି। ତେଣୁ ଥାନା ଉପରକୁ ତ ପୁଣି କିଏ ଅଛନ୍ତି ନା ନାଇଁ? ସେ ବାଟରେ ମୁଁ ଚାଲିଛି, ମୁଁ ବସିନି। ହଁ, ନିଶ୍ଚୟ ଜୀବନର ଶେଷ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଲଢେଇବି, କାରଣ ମୋ ଦେହରେ ଯୋଉ ଥାପା ଲାଗିଲା ତାକୁ ମୁଁ ପ୍ରମାଣିତ କରିବି। ମୁଁ ଅନ୍ୟାୟ, ମୁଁ ଭୁଲଟା କରିଛି, ଜଣଙ୍କର ବିଶ୍ୱାସ କରିକି ଜଣକ ଇଏ ହେଇକିନା ଏତିକି ମୋ ଲାଇଫରେ ମୁଁ ଏତିକି ଭୁଲ କରିଛି। ତା ମାନେ ନୁହଁ ଯେ ମୁଁ ଦୁନିଆରେ ସଂସାରରେ ସବୁଠୁ ପାପୀ ମଣିଷ। ମତେ ଆଜି ଗୋଟେ ସବୁଠୁ ଖରାପ ମାନେ ପାପି ସବୁ ପ୍ରକାର କରିଦିଆଗଲା, କିନ୍ତୁ ତାକୁ ତ ପୁଣି ଦୁନିଆକୁ ମତେ ଦେଖେଇବାକୁ ପଡିବ।
ମ୍ୟାଡାମ, ପ୍ରଶ୍ନ ରହିବ ଯେ
ମୁଁ ଏଇ ଯୋଉ ସଂଯୁକ୍ତା ମହଲ ଆପଣଙ୍କ ପାଖରେ ଅଛି, ଇଏ ତଳ ଲେବୁଲରେ ଯୋଉମାନଙ୍କ ପାଖରେ କେହି ପହଞ୍ଚି ପାରୁନାହାନ୍ତି ସେମାନଙ୍କ ପାଇଁ ଲଢେଇ କରି କରି ଆସୁଛି। ତା ନିଜ ଲଢେଇ ସେ ଆଜି କରିପାରିବନି?
ଆପଣ ଲଢେଇ କରିପାରୁଛନ୍ତି?
ଆପଣ
ମୁଁ କରୁଛି, ମୋ ବାଟ ଦେଇକି କରୁଛି।
ଆଚ୍ଛା ମ୍ୟାଡାମ, ଶଙ୍ଖ ଭବନରେ ଆପଣଙ୍କୁ ସେ ସମୟରେ ଲଜ୍ଜିତ କରାଗଲା, ଆଜି କାର୍ଯ୍ୟକାରିଣୀ ବୈଠକରେ ଆପଣଙ୍କୁ
ମୁଁ କୌଣସି
ଲାଗୁଛି ଦଳ ଆପଣଙ୍କୁ କୋଣଠେସା କରୁଛି?
ଶଙ୍ଖ ଭବନରେ ମତେ ଲଜ୍ଜିତ କରାଯାଇନି ତ।
ସେ ସମୟରେ ଆପଣଙ୍କୁ
ମତେ ଆପଣମାନଙ୍କ ଭିତରେ ମତେ ମୋ ଦଳ ଲଜ୍ଜିତ କରିନି। ମତେ ଦଳ ନିମନ୍ତ୍ରଣ କରିଥିଲେ, ମୁଁ ଯାଇଥିଲି। ଆଜି ହେଇ ଆପଣମାନେ କହୁଛନ୍ତି ଆପଣଙ୍କର କାର୍ଯ୍ୟକାରୀ ବୈଠକ ଚାଲିଛି, ଆପଣ ମାନେ ଆପଣମାନଙ୍କ ଠାରୁ ଶୁଣୁଛି, ମୁଁ ଜାଣିନି।
ନିମନ୍ତ୍ରଣ କରାଗଲା, ଜାଣିପାରିବେ ଆପଣଙ୍କୁ ଦଳ ପଚାରୁନାହିଁ
ତା ଅର୍ଥ ଦଳ ଆପଣଙ୍କୁ
ମୁଁ କହିପାରିବିନି, ମୁଁ କେମିତି କହିବି?
ୟା ପୂର୍ବରୁ ବୈଠକରେ ଆପଣ ଡକାଇଛି ମ୍ୟାଡାମ, ୟା ପୂର୍ବରୁ ଯୋଉ
ଆପଣ କୁହନ୍ତୁ।
ଆପଣଙ୍କୁ ୟା ପୂର୍ବରୁ ବୈଠକ
ବୈଠକ
ହଁ, 22 ବର୍ଷ ହେଲା ମୁଁ ଯାଉଛି।
ଡକାଯାଏ
ମୋ ଦଳର ମୁଖିଆ କିଏ? ନବୀନ ପଟ୍ଟନାୟକ।
ଆଜ୍ଞା।
ନବୀନ ପଟ୍ଟନାୟକ ମତେ କହିଲେଣି, ମୁଁ ଜାଣିଲିଣି, ମୁଁ ତାଙ୍କୁ ଭେଟିଲିଣି।
ଦଳର ଗୋଟିଏ କଥା, ଦଳର ମୁଖିଆ ଏ କଥା ଜାଣୁଛନ୍ତି ନା ନାହିଁ?
ବର୍ତ୍ତମାନ ମୁଁ ତ ଯାଉଛି ତାଙ୍କ ପାଖକୁ ନା, ମୁଁ ଯାଇନଥିଲି,
ଏବେ ବି ଯିବା ପାଇଁ
ଜାଣିଥିଲେ ତ ହୁଏତ ଆପଣଙ୍କ ପାଖରେ ଜାଣିନାହାନ୍ତି।
ହେଇନଥାଇପାରେ। ଯଦି ମୁଖିଆ ଜାଣିଥାନ୍ତେ ହୁଏତ, କାରଣ ଆମ ମୁଖିଆ ପ୍ରଥମେ ମହିଳାକୁ ସମ୍ମାନ ଦିଅନ୍ତି, ମହିଳାକୁ ନ୍ୟାୟ ଦିଅନ୍ତି। ସିଏ ଯଦି ଜାଣୁଥାନ୍ତେ ତାହେଲେ ମୋ ପ୍ରତି ଏସବୁ ହଉନଥାନ୍ତା। ଗୋଟେ ସଂଗଠକ ଆପଣ, ମୁଁ 20-22 ବର୍ଷ ହେଲାଣି ମୁଁ ସଂଗଠନରେ କାମ କରୁଛି, ଏଚଏମଏସ୍ ର ଡେପୁଟି ଜେନେରାଲ ସେକ୍ରେଟାରୀ ଅଛି, ବିଜୁ ଶ୍ରମିକ ସାମୁଖ୍ୟରେ ମୁଁ କାମ କରୁଛି। ମତେ ଏଇ 3-4 ମାସ ହେଲା ବିଜୁ ଶ୍ରମିକ ସାମୁଖ୍ୟ ଦୁଆର ମୁହଁ ମଡେଇ ଦିଆଯାଉନି, ବୁଝିଲେ କି?
ଆଚ୍ଛା,
ତାମାନେ ମୋର ପାର୍ଟ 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 ଛେଦନ କରାଯାଉଛି। ତ ସେ ଆଉ ବାକି ବର୍ତ୍ତମାନ ମୁଁ ଶୁଣିଲି ଯେ ଆମର ମହିଳାଙ୍କର କାର୍ଯ୍ୟକାରିଣୀ ହଉଛି, ଠିକ ଅଛି ହଉଛି, କିନ୍ତୁ ମୋର ମୁଖିଆ ସେ କଥା ଜାଣିଛନ୍ତି କି ନାହିଁ ସେ କଥା ମତେ ବି ଜଣା ନାହିଁ ନା, ମୁଁ ସେଥିପାଇଁ ତାଙ୍କ ପାଖକୁ ଆସିଛି।
ଯଦି ମୁଖିଆ ନ ଜାଣୁଥିବେ ଇଏ ତ ଗୋଟେ ଗୁରୁତର କଥା ନା, ଯଦି ଏଇ କଥା ଗୁଡ଼ିକ ଜାଣୁନାହାନ୍ତି ଦଳ ଭିତରେ କଣ ଚାଲିଛି?
ନାଇଁ, ସେଟା ଆପଣ ମତେ ପଚାରିଲେ କଣ ହବ?
ନାଇଁ, ଆପଣ ଭାବୁନାହାନ୍ତି କି?
ଆପଣ ଚେଷ୍ଟା କରିବେ ବସିବା ପାଇଁ?
ଆପଣ ଭାବୁନାହାନ୍ତି କି?
ମୁଁ ଚେଷ୍ଟା କରୁଛି।
ଆପଣ ଭାବୁନାହାନ୍ତି କି ଯେ ଯଦି ମୁଖିଆ ଏ କଥା ଜାଣୁନାହାନ୍ତି, ଦଳରେ ଏଇଭଳି ଭାବେ ଆପଣଙ୍କ ଭଳିଆ କର୍ମୀ ଅସୁରକ୍ଷିତ ଅଛନ୍ତି?
ନାଇଁ, ଶୁଣନ୍ତୁ, ମୁଖିଆଙ୍କ ପାଖକୁ ତ ମୁଁ ବର୍ତ୍ତମାନ ଆସିଛି ନା, ମୁଖିଆ ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ କେମିତି କହିବି?
ଆଜ୍ଞା,
ମୁଁ ତ ବର୍ତ୍ତମାନ ତାଙ୍କ ପାଖକୁ ଆସୁଛି।
ଜାଣୁଥିଲେ ତ ଆପଣଙ୍କର ବର୍ତ୍ତମାନ ସମାଧାନ ହେଇସାରନ୍ତାଣି ନା?
ମୁଁ ମୁଖିଆଙ୍କୁ ଭେଟିଲେ ମୁଁ ତାପରେ ତାର ଉତ୍ତର ଦେବି ନା। ମୁଖିଆ କଣ ପ୍ରତି ନାଇଁ, ମତେ ବର୍ତ୍ତମାନ କହିଲେ ଯେ ଗ୍ରିଭାନ୍ସରେ ଆପଣ ଚାଲନ୍ତୁ, ସିଏମଙ୍କ ସହିତ କଥା ହେବେ।
ଆପଣଙ୍କୁ ଭେଟିବାକୁ ଦିଆଯାଉନାହିଁ।
ଆପଣ ଅନୁଭବ କରୁଛନ୍ତି କି ପୂର୍ବରୁ ଗ୍ରିଭାନ୍ସ କେବେ ଯାଉନଥିବେ, ଆଜି ଯିବେ, ତା ଅର୍ଥ କି ଆପଣଙ୍କୁ
ଆପଣ ଗ୍ରିଭାନ୍ସ
ମୁଁ ଯାଇକି ଆସେ, ଆପଣମାନେ ତ ଅଛନ୍ତି, ଆପଣମାନେ ସେଠିକି ଚାଲନ୍ତୁ।
ଆପଣ
ଆଜ୍ଞା,
କାର୍ଯ୍ୟକାରିଣୀ ଆପଣ ଚାଲିଛି?
କାର୍ଯ୍ୟକାରିଣୀ ମୁଁ ଜାଣିନି, ମୋ ଡକା ହେଇନି।
ମ୍ୟାଡାମ, ଗୋଟିଏ କଥା ହଉଛି, ଆପଣ ସିନା ଆପଣଙ୍କ କେସ୍ ବିଷୟରେ ଯାଇ ଗ୍ରିଭାନ୍ସ ସେଲରେ କହିପାରିବେ, କିନ୍ତୁ ଦଳୀୟ ଭିତରେ ଆପଣଙ୍କୁ ଆଜି ଡକାଯାଇ ନାହିଁ, ଏ କଥାଟି କୋଉଠି ମୁଖ୍ୟମନ୍ତ୍ରୀଙ୍କ?
ସେ କଥା ଆପଣ ସଭାନେତ୍ରୀଙ୍କୁ ପଚାରିବେ ନା, ମତେ କେମିତି ପଚାରୁଛନ୍ତି?
ନାଇଁ, ଆପଣ ତ ମୁଖ୍ୟମନ୍ତ୍ରୀ ପାଖରେ ଗ୍ରିଭାନ୍ସ ରଖିପାରିଥାନ୍ତେ ଏ କଥା।
ହଁ, ମତେ ଯିବାକୁ ଦେଲେ ତ ମୁଁ ଯାଉଛି ନା, ଆପଣମାନେ ଆସନ୍ତୁ। ମତେ କାହିଁକି ଡକା ଯାଇନି? ମୁଁ 4ଟି ଜିଲ୍ଲାର ଜୋନାଲ ପ୍ରେସିଡେଣ୍ଟ ଅଛି। ସେ କଥା ମୋର ଯିଏ ସଭାନେତ୍ରୀ ଅଛନ୍ତି, ଯିଏ ଆଜି କାର୍ଯ୍ୟକାରୀ, ଆପଣ ତାଙ୍କୁ ପ୍ରଶ୍ନ କରନ୍ତୁ, ମତେ କେମିତି କରୁଛୁ?
ଶଙ୍ଖ ଭବନ ଉଦ୍ଘାଟନରେ ଡକାଗଲା, ଏବେ କାହିଁ ଡକାଯାଉନି?
ସେ ମୁଁ ପୁରା କହୁଛି, ଯିଏ କରୁଛନ୍ତି ଆପଣ ତାଙ୍କୁ ପ୍ରଶ୍ନ କରନ୍ତୁ, ମତେ କାହିଁ କରୁଛନ୍ତି?
ଏବେ କୁଆଡେ ଯିବେ ଆପଣ?
ଇଏ ଦେଖୁଥିଲେ।
ଗ୍ରିଭାନ୍ସକୁ କହିଲେ ଯିବା।